मेरे चैनल आपको स्वागत।
हाय।
कैसा लग रहा है भाई का खाना?
बहुत टेस्टी है और पॉकेट फ्रेंडली भी है।
बहुत टेस्टी। आप रोज यहाँ आके खाना खाते?
50 ଟଙ୍କା।
हाँ, अभी हमने फर्स्ट टेस्ट किया है, लेकिन रोज़ हम टेस्ट करना चाहेंगे। बहुत टेस्टी लग रहा है।
ओहो, प्राइस के हिसाब बहुत टेस्टी लग रहा है।
हाँ, ₹50 में तो बहुत वर्थ it है।
Thank you. ଦୋକାନ କେତେବେଳେ ଖୋଲା ହୁଏ, ଟାଇମିଂ କେତେବେଳେ କ'ଣ କ'ଣ ରହିଛି?
ଆମ ଦୋକାନ ସବୁଦିନ ସେଇ 5ଟାରେ ଆସୁଛୁ ଘରୁ, ଆରମ୍ଭ କଲେ ଆସିକି 5:30, 6ଟା ହେଇଯାଉଛି।
ହଁ, ଆରମ୍ଭ କଲା ବେଳକୁ 5:30, 6ଟା ରହିଯାଇଛି।
ହଁ,
ତ ନିଶ୍ଚିତ ଭାବେ ଦେଖିପାରିଲେ ତ ଟାଇମିଂ କେମିତି କ'ଣ ରହିଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ମୋର ପ୍ଲେଟ୍ ପଳେଇ ଆସିଛି। ତ ସେଇଥିରେ ତ ଦେଖିପାରୁଥିବେ କେତେ ବିଗ୍ ସାଇଜ୍ର ମୋତେ ଦୁଇଟା ଛୋଲେ, ତା ସହିତ ମଧ୍ୟ ଦେଖନ୍ତୁ ଛୋଲେ ବଟର ତା ସହିତ ମୋତେ ମିଳିଯାଇଛି। ଏଥିରେ ଗୋଟେ ଚଟଣି ରହିଯାଇଛି ଆଉ ଏଥିରେ ପିଆଜ, ଲେମ୍ବୁ, ତା ସହିତ ମଧ୍ୟ ଛୋଲେ। ତ ଚାଲନ୍ତୁ ଟ୍ରାଏ କରିବା ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି।
ସାଙ୍ଗେ ସାଙ୍ଗେ ହେଇଯିବ ଭାଇ, ଆଜି ରସ୍ ନାହିଁ, ଜଲ୍ଦି।
ତ guys, welcome to back to welcome. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ମୁଁ ପ୍ରୀତି। ତ ଏବେ ଆସି ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଏମିତି ଏକ ପରଫେକ୍ଟ ଲୋକେସନ୍ରେ। ଆଉ ବହୁତ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭାଇରାଲ୍ ଷ୍ଟ୍ରିଟ୍ ଫୁଡ଼୍ ଏଠିକାର ମିଳେ ଏଇ ଲୋକେସନ୍ରେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ ଫୁଲ୍ ଡିଟେଲ୍ସ ଭାବରେ ଆଉ ଏଠି ସବୁ କେଉଁ କେଉଁ ଫୁଡ଼୍ ମିଳେ ଆଉ କେତେ ପ୍ରାଇସ୍ ରହିଛି ଆଉ ଏଇ ଫୁଡ଼୍ର ସବୁ କ୍ୱାଲିଟି, ଟେଷ୍ଟ କେମିତି କ'ଣ ରହିଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଫୁଡ଼୍ ମିଳେ ଏଇ ଲୋକେସନ୍ରେ। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି ନିଶ୍ଚିତ ଭାବେ ସେୟାର କରିବି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଏବେଠୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ତ ଫାଇନାଲ୍ ଦେଖିପାରୁଥିବେ ଏଠିକାର ଇଭିନିଂର ଭ୍ୟୁଟା କେମିତି ଦେଖିପାରୁଥିବେ। ଆଉ ଏଇପଟ ସାଇଡ଼୍ରେ ଟୋଟାଲ୍ ରହିଛି ଷ୍ଟ୍ରିଟ୍ ଫୁଡ଼୍। ଆଉ ଏଇଟା ଦେଖିପାରୁଥିବେ ପୁରା ମେନ୍ ରୋଡ଼ ସାଇଡ଼୍ରେ ରହିଛି। ଆଉ ଏଇଠିକି ବାସ୍ ସନ୍ଧ୍ୟା ଟାଇମ୍ରେ ଆସନ୍ତି, ବାସ୍ ଏଇଠିକାର ଭ୍ୟୁ ଆଉ ଲାଇଟିଂ, ତା ସହିତ ମଧ୍ୟ ଏଇଠିକାର ଯେଉଁ କମ୍ ପଇସାରେ ଷ୍ଟ୍ରିଟ୍ ଫୁଡ଼୍କୁ ଖାଇକି ଏନ୍ଜୟ କରିକି ଏଇଠି ବସି ମଜାମସ୍ତି କରି ଯିବା ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଲୋକେସନ୍ ବିଷୟରେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଦେଖିପାରୁଥିବେ ଏପଟେ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଦେଖିବା ପାଇଁ ତ ମିଳିଯିବ ଭେରାଇଟି ଟାଇପ୍ର ଷ୍ଟ୍ରିଟ୍ ଫୁଡ଼୍। ତ ଫାଷ୍ଟ ଷ୍ଟାର୍ଟିଂରୁ ଦେଖନ୍ତୁ ଏଇଠି ଆପଣଙ୍କୁ ମିଳିଯିବ ଗୁପଚୁପ୍, ତା ସହିତ ଦହି ଆଉ ବିନା ପାଣିବାଲା, ପାଣିବାଲା ତ ସବୁ ଏଇଠି ମିଳିଯିବ। ତାପରେ ଏପଟେ ଆପଣଙ୍କୁ ଦେଖନ୍ତୁ ବିନା ପିଆଜ ରସୁଣ ମିଛା ସବୁ ଭେଜ୍ ଚାଉମିନ୍ ହଉ, ରୋଲ୍ ହଉ, ଯାହା ବି ସବୁ ରହିଛି ସେ ମିଳିଯିବ। ଏପଟେ ସବୁ ଆପଣଙ୍କର ମିଳିଯିବ। ଦେଖନ୍ତୁ ସବୁ ଚୁସ୍କି ଆଇଟମ୍ ଆଉ ଆଇସ୍କ୍ରିମ୍ ଯାହା ବି ସବୁ ସେ ବି ମିଳିଯିବ। ତ ଏଇଠି ଦେଖିପାରୁଥିବେ ଏପଟେ ବିଜୟ ଭାଇ ପାଓ ଭାଜି। ତ ଦେଖିପାରୁଥିବେ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ବହୁତ ପସନ୍ଦ। ତ ଲୋକମାନେ ଏଇଠିକି ଆସନ୍ତି ବାସ୍ ଖାଲି ଷ୍ଟ୍ରିଟ୍ ଫୁଡ଼୍ ଖାଇକି। ଆଉ ସନ୍ଧ୍ୟା ଟାଇମ୍ରେ ଏଠିକାର ଯେଉଁ ଲାଇଟିଂ, ଯେଉଁ ଭ୍ୟୁଟା ଦେଖିପାରୁଥିବେ କେମିତି ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ଆଉ ଏଇଠି ରହିଛି ପୁରୀ ଫେମସ୍ ମଟର ସୁପ୍, ଯାହାର ପ୍ରାଇସ୍ ରହିଛି ମାତ୍ର ₹20। ତ ଆମେ ନିଶ୍ଚିତ ଭାବେ ତ ଚାଲନ୍ତୁ ଟ୍ରାଏ କରିବା ଏଠିକାର ଭାଇରାଲ୍ ଫୁଡ଼୍। ତ ଲୋକେସନ୍ଟା ବିଷୟରେ ଫୁଲ୍ ଡିଟେଲ୍ସ ଭାବରେ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ନିଶ୍ଚିତ ଭାବେ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ଲୋକେସନ୍ରେ ଆଉ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ଭାଇରାଲ୍ ଷ୍ଟ୍ରିଟ୍ ଫୁଡ଼୍।
କେତେଟା?
ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି ଆଉ ପ୍ରାଇସ୍ କେମିତି କ'ଣ ରହିଛି ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ସବୁ ରହୁଛି। ତ ଦେଖିପାରୁଥିବେ ଏଇଟା ରହିଛି ରାଜ ସ୍ପେଶାଲ ଛୋଲେ ବଟର। ଆଉ ଇଏ ହେଉଛନ୍ତି ରାଜ ଭାଇ। ଆଉ ଭାଇନାଙ୍କର ଅନଲାଇନ୍ କିମ୍ବା ସୋସିଆଲ ମିଡ଼ିଆରେ ତ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଥିବେ। ଆଜି ଆପଣଙ୍କ ମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଓହୋ, ଆପଣଙ୍କ ନାଁଟା କ'ଣ, ଫୁଲ୍ ନାଁ?
ନଦା ରାଜ, ସମସ୍ତେ ଜାଣିଛନ୍ତି ଆଉ ରାଜ।
ସମସ୍ତେ ତ ଭାଇକି ସୋସିଆଲ ମିଡ଼ିଆରେ ହୁଅନ୍ତୁ କିମ୍ବା ଅଲଗା ପ୍ଲାଟଫର୍ମରେ ଷ୍ଟ୍ରିଟ୍ ଫୁଡ଼୍ରେ ଭାଇ ବହୁତ ଭାଇରାଲ। ଆଉ ଆପଣମାନେ ତ ଦେଖିଥିବେ ରାଜ ସ୍ପେଶାଲ ଛୋଲେ ବଟର କହିଲେ ମାନେ ଭୁବନେଶ୍ୱର ଏଇ ଲୋକେସନକୁ ହିଁ ବୁଝାଏ। ତ ନିଶ୍ଚିତ ଭାବେ ଭାଇ ଆଜି ଫୁଲ୍ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିବେ ଗୋଟେ ଗୋଟେ କରି, ଆଉ କେମିତି ବନାନ୍ତି, କେତେ ଟାଇମ୍ ଧରି ବନାନ୍ତି, ଆଉ ଆ ଦେହରେ ତାଙ୍କର କେତେ ପରିଶ୍ରମ ଦିଅନ୍ତି, କେତେବେଳେ ଷ୍ଟାର୍ଟିଂ ହେଇଥାଏ, ଆଉ ଏଠିକାର ସବୁ ମାହୋଲ କେମିତି ରହିଥାଏ ଇଭିନିଂ ଟାଇମ୍ରେ। ତ ସବୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବେ। ତ ଚାଲନ୍ତୁ ଭାଇଙ୍କ ସହିତ କିଛି କଥା ହେବା। ଆଉ ଏପଟେ ଭାଉଜ ବି ମଧ୍ୟ ଅଛନ୍ତି। ଭାଇ, ଆକୁ ବନେଇବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଥାଏ?
ମାନେ ଟୋଟାଲ ପ୍ରିପାରେସନ୍ ନା ଗୋଟେ ପ୍ଲେଟ୍?
ନାଇଁ, ଟୋଟାଲ ପ୍ରିପାରେସନ୍ ଗୋଟେ ଦିନ।
ଆମର ତ ସକାଳୁ ଷ୍ଟାର୍ଟ ହୁଏ ପ୍ରିପାରେସନ୍।
ସକାଳୁ ଷ୍ଟାର୍ଟ ହେଇଥାଏ। ସକାଳୁ କେତେଟାରୁ ଆରମ୍ଭ ହେଇଥାଏ?
ସକାଳୁ 9ଟା 10ଟା ବେଳୁ ଷ୍ଟାର୍ଟ କରୁ ଆଉ।
9ଟା 10ଟାରୁ। ଫାର୍ଷ୍ଟ ଷ୍ଟାର୍ଟିଂ କେମିତି କ'ଣ ସବୁ ଇଏ କରନ୍ତି?
ସବୁ ମାନେ ମସଲା ତିଆରି ହୁଏ, ପିଆଜ ଫିଆଜ ଛଡ଼ାଛଡ଼ି ଜାଣିଥିବେ ସବୁ କଟାକଟି ତାର କାମ।
ହଁ, ହଁ,
ତାପରେ ମଇଦା ଲଗେଇବାକୁ 12ଟା ବେଳକୁ ମଇଦା ଲଗା ହୁଏ ବାରି।
ଓହୋ, କେତେ ଟାଇମ୍ ମଇଦା ଲଗେଇକିନା ରଖାଯାଏ?
ଯାହାହେଲେ ସେ ଇଏ ତ ବହୁତ ପରିଶ୍ରମ କାମ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ମଇଦା ଲଗେଇବାକୁ ଖାଲି।
ମଇଦା ଲଗେଇବା ପାଇଁ। ତ ଦେନ୍ ତାପରେ?
ତାପରେ ଘଣ୍ଟେ ଖାଇକି ଟିକେ ରେଷ୍ଟ ନେଇକି ତାପରେ ପୁଣି ଏଠିକି ଦୋକାନକୁ।
ଓହୋ, ଆଉ କେତେ ପ୍ରାଇସ୍ ରହିଛି, କେମିତି କ'ଣ ସବୁ ରହିଛି?
ପ୍ଲେଟ୍ ତ ଆମର ଷ୍ଟାର୍ଟିଂରୁ 50 ଟଙ୍କା ଅଛି, ଏବେ ବି 50।
ଷ୍ଟାର୍ଟିଂରୁ 50 ଅଛି, ଏବେ ବି 50 ଅଛି। ତ ଦେଖିପାରିଲେ। ଆଉ ସବୁ କେମିତି କ'ଣ ତାପରେ ନେକ୍ସଟ ପ୍ରୋସିଜର ସବୁ କେମିତି କ'ଣ ଏଇଠି ଆସନ୍ତି, ଦୋକାନ କେତେବେଳେ ଖୋଲା ହୁଏ, ଟାଇମିଂ କେତେବେଳେ କ'ଣ କ'ଣ ରହିଛି?
ଆମ ଦୋକାନ ସବୁଦିନ ସେଇ 5ଟାରେ ଆସୁଛୁ ଘରୁ, ଆରମ୍ଭ କଲେ ଆସିକି 5:30, 6ଟା ହେଇଯାଉଛି।
ଆରମ୍ଭ କଲା ବେଳକୁ 5:30, 6ଟା ରହିଯାଉଛି।
ହଁ।
ତ ନିଶ୍ଚିତ ଭାବେ ଦେଖିପାରିଲେ ତ ଟାଇମିଂ କେମିତି କ'ଣ ରହିଛି। ଆଉ ଏଇପଟେ ଦେଖିପାରୁଥିବେ, ଆଉ ଭାଇଙ୍କର ଯେଉଁ ରହିଛି ଛୋଲେ ବଟୁରାର ସାଇଜ୍ କେମିତି ରହିଛି ଦେଖନ୍ତୁ। ଆଉ ପ୍ରାଇସ୍ ରହିଛି। ଭାଇ, ଗୋଟେ ପ୍ଲେଟ୍ରେ କେତେ ପିସ୍ ଆସୁଛି?
ଗୋଟେ ପ୍ଲେଟ୍ରେ ଆପଣଙ୍କୁ 2ଟା ଭଟୁରା ପାଇବେ, ଛୋଲେ, ପିଆଜ, ଚଟଣି, ଲେମ୍ବୁ। ଆଉ ଆଚାର ବି ରହୁଛି, ଯିଏ ମାଗୁଛନ୍ତି ଦେଉଛୁ, ନହେଲେ ଆଚାର ଦେଉନୁ।
ପିଆଜ, ଚଟଣି, ଲେମ୍ବୁ। ଓହୋ, ନିଶ୍ଚିତ ଭାବେ ଦେଖିପାରୁଥିବେ ଗୋଟେ ପ୍ଲେଟ୍ରେ ସବୁ କେମିତି ରହୁଛି। ଦୁଇଟା ରହୁଛି ଆପଣଙ୍କର ଛୋଲେ, ତା ସହିତ ମଧ୍ୟ ରହୁଛି ତରକାରୀ ରହୁଛି, ପିଆଜ ରହୁଛି, ଚଟଣି ରହୁଛି, ଆଉ ଏଇଟା ଲେମ୍ବୁ ବି ରହୁଛି।
ଲେମ୍ବୁ।
ଏପଟେ ଭାଇଙ୍କର ଚାଲିଛି, ଭାଇ ଏପଟେ ବନଉଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠିକାର ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ସନ୍ଧ୍ୟା ଟାଇମ୍ରେ ଏଇ ଲୋକେସନରେ ବହୁତ ଜାମ୍ ହେଇଥାଏ। ତ ଦେଖିପାରୁଥିବେ ଏଇ ଲୋକେସନକୁ ଆସିଥାନ୍ତି ବାସ୍ ଖାଲି ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଏଇଠି ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ମିଳିଥାଏ। ଆଉ ବେଶ ସ୍ପେଶିଆଲ ଖାଲି ରାଜ ଭାଇଙ୍କର ଛୋଲେ ବଟର ଏତେ ସ୍ପେଶିଆଲ ଯେ ଆପଣମାନେ ରାଜ ଭାଇ ଛୋଲେ ବଟର କହିଲେ ମାନେ ଏଇ ଲୋକେସନଟାକୁ ହିଁ ବୁଝେଇଥାଏ। ଆଉ ଏଠିକାର ଛୋଲେ ବଟରର ପ୍ରାଇସ୍ ଆଉ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ବହୁତ ବଢ଼ିଆ ରହିଥାଏ। ତ ନିଶ୍ଚିତ ଭାବେ ଚାଲନ୍ତୁ ଆମେ ଭାଇଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇ।
ଆପଣଙ୍କୁ କେମିତି ଲାଗେ ଭାଇଙ୍କର ଛୋଲେ ବଟର?
ପୁରା ପରଫେକ୍ଟ।
ପୁରା ପରଫେକ୍ଟ ଲାଗେ। ଯଦି 10 ରେଟିଂ, 10 କେତେ ଦେବେ ଆପଣ?
9.5।
9.5। ତ thank you. ତ ନିଶ୍ଚିତ ଭାବେ ଦେଖିଲେ ତ ଭାଇଙ୍କର ଯେଉଁ ଛୋଲେ ବଟର ରହିଛି ତାର ମାନେ ଯେଉଁ ଭାଇ ତାର ଯେଉଁ ରହିଛି ମାହୋଲ କେମିତି, ଲୋକମାନେ କେଉଁଠୁ କେତେ ଦୂର ଦୂରାନ୍ତରୁ ସବୁ ଆସିଥାନ୍ତି ଭାଇଙ୍କ ପାଖରୁ ଖାଇକି ଯିବା ପାଇଁ। ତ ଆଉ ଏଇଟା ରହିଛି ଦେଖନ୍ତୁ, ପୁରା ଡାଇରେକ୍ଟ ରହିଛି NH ସାଇଡ଼୍ରେ ପୁରା ରହିଛି। ଆଉ ଏପଟେ ଚାଲିଛି ସବୁ ତାଙ୍କର ମେକିଂ ସବୁ ପ୍ରୋସିଜିଅର ଚାଲିଛି। ତ ନିଶ୍ଚିତ ଭାବେ ଦେଖିବେ। ଭାଇ, କେତେ ବର୍ଷ ହେଲାଣି ଏମିତି ଚାଲିଲାଣି
ଆମର ଏଇଟା ଏବେ 5 ବର୍ଷ, ହଁ, 4 ବର୍ଷ ଉପରେ ହେଇଗଲା।
ଏଇଠି? ଆ ପୂର୍ବରୁ?
ହଁ, 4 ବର୍ଷ। ଆଗରୁ ମୁଁ ସବୁ ହୋଟେଲ ଲାଇନରେ କାମ କରୁଥିଲି, କିଚେନରେ।
ଆଗରୁ ହୋଟେଲ ଲାଇନରେ କାମ କରୁଥିଲେ ନାଇଁ?
ମୁଁ ଦିଲ୍ଲୀରେ ଥିଲି 4 ବର୍ଷ, ଆଉ ମୁମ୍ବାଇରେ ବି ସେ 4 ବର୍ଷ।
ହଁ,
ତାପରେ ବହୁତ ଏମଏନସିରେ ବି କାମ କରିଛି, ମଲ୍ଟିନେସନାଲ, ହଁ, ଫୁଡ଼ ଚେନ୍ରେ।
ଏମଏନସିରେ ବି କାମ କରିଛନ୍ତି।
ତାପରେ ଏଇଟା ଗଲି ଆଉ।
ଓହୋ, ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଫୁଲ୍ ଦେଖନ୍ତୁ ମେକିଂ ପ୍ରୋସେସ୍ କେମିତି ବନାଉଛନ୍ତି।
ପାର୍ସଲ ନେବେ? 60 ଟଙ୍କା।
ତ ଫାଇନାଲି ଏଇଠି ଖାଇବା ସହିତ ଆପଣଙ୍କୁ ପାର୍ସଲ ବି ମିଳିପାରିବ। ତ ଦେଖିପାରୁଥିବେ ପାର୍ସଲର ପ୍ୟାକିଂ ସବୁ କେମିତି ରହିଛି, ବହୁତ ୟୁନିକ୍ ଷ୍ଟାଇଲରେ ବନା ହେଉଛି ଏମିତି ଦେଖନ୍ତୁ।
ଏଇଟା ପାର୍ସଲ ନୁହଁ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ରହିଛି ଛୋଲେଟା, ମାନେ ଛୋଲେ ଏଇଟା ଛୋଲେଟା ଦେଖନ୍ତୁ କେମିତି ରହିଛି ଗ୍ରେଭିଟା।
ଏଥିରେ ଭାଇ ପାର୍ସଲ ଯାଉଛି ସେଥିରେ। ହଁ, ଠିକ୍ ଅଛି, ଦେଉଛି। ହଁ, ଠିକ୍ ଅଛି, ଖାଇବାକୁ ଆଗ ଦେଇ ଦେଉଛି ଆପଣଙ୍କୁ।
ଆଉ ତା ସହିତ ମଧ୍ୟ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ପାର୍ସଲ ସହିତ ରହିଛି। ଆଉ ପାର୍ସଲର ପ୍ରାଇସ୍ ରହିଛି ମାତ୍ର 60 ଟଙ୍କା। ଆଉ ଖାଇବା ଏଇଠି ଯେଉଁମାନେ ଖାଉଛନ୍ତି ତ ତାର ପ୍ରାଇସ୍ ରହିଛି 50 ଟଙ୍କା। ତ ଦେଖିପାରୁଥିବେ କେମିତି ୟୁନିକ୍ ଷ୍ଟାଇଲର, କେତେ ହାଇଜେନିକ୍ ସହିତ କେମିତି ପାର୍ସଲ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ମଧ୍ୟ ସବୁ ପ୍ରିପେୟାର ଚାଲିଛି। ଦେଖିପାରୁଥିବେ ଭାଇ ଯେଉଁ ୟୁଜ୍ କରୁଛନ୍ତି ପୁରା ଫ୍ରିଡ଼ମ୍ ତ ଆପଣଙ୍କ ସାମ୍ନାରେ। ତ ଦେଖୁଥିବେ ପୁରା ଫ୍ରିଡ଼ମ୍ ଓରିଜିନାଲ ରହିଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆଉ ତା ସହିତ ମଧ୍ୟ ପୁରା ହାଇଜେନିକ୍ ଭାବରେ ଟିସୁ ସହିତ ଯାହା ବି ସବୁ ଇକ୍ୱିପମେଣ୍ଟ ସବୁ ତାଙ୍କର ଦରକାର ସବୁ ରହିଛି। ଆଉ ଭାଇଙ୍କି, ଭାଇ ଆପଣଙ୍କ ଭାଉଜ କେତେ ସମୟ ସାହାଯ୍ୟ କରନ୍ତି ଗୋଟେ ଦିନରେ?
କ'ଣ କହିଲେ?
ଭାଉଜ କେତେ ସମୟ ସାହାଯ୍ୟ କରନ୍ତି?
ସେ ତ ଫୁଲ୍ ଟାଇମ୍ ଆଉ Full time.
ଫୁଲ୍ ଟାଇମ୍ ନାଇଁ? ତ ଦେଖିପାରୁଥିବେ, ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିବେ ଆଉ ଟ୍ରାଏ କରିକି ଯାଇପାରିବେ। ତ ଭାଇ ଭୁବନେଶ୍ୱରରେ ଛୋଲେ ବଟର କହିଲେ ମାନେ ରାଜ ସ୍ପେଶାଲ ଛୋଲେ ବଟରକୁ ହିଁ ଲୋକେସନକୁ ହିଁ ବୁଝେଇଥାଏ। ତ ନିଶ୍ଚିତ ଭାବେ ଆପଣମାନେ ଆସିବେ, ଏଇଠୁ ଟ୍ରାଏ କରିକିନା ଯାଇପାରିବେ।
ହଁ, ଠିକ୍ ଅଛି।
ତ ଚାଲନ୍ତୁ ଆମେ ବି ଟ୍ରାଏ କରିବା। ତ ଦେଖିପାରୁଥିବେ କେମିତି ପ୍ରିପେୟାର ଚାଲିଛି ଛୋଲେ, କେମିତି ପ୍ରିପେୟାର ଚାଲିଛି। ତ ଦେଖିପାରୁଥିବେ କେତେ ମାନେ ସାଇଜ୍, କେତେ ବଡ଼ ସାଇଜ୍ର ଭାଇ ତାକୁ ବନଉଛନ୍ତି। ଆଉ ଦେଖିପାରୁଥିବେ କ୍ୱାଲିଟି ବି କେମିତି ରହିଛି। ଆଉ ଭାଇଙ୍କର ଛୋଲେ ବଟର ଏଇଟା ରହିଛି ବହୁତ ବଡ଼, ବହୁତ ସ୍ପେଶିଆଲ ରହିଛି ଛୋଲେ। ତ ନିଶ୍ଚିତ ଭାବେ ଆପଣମାନେ କେବେ ଆସିଲେ ଥରେ ଟ୍ରାଏ କରିବେ। ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ଲାଗିଲା ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆ ଦେହରେ ସବୁ କ'ଣ କ'ଣ ମିଶେଇଥାନ୍ତି?
ଆ ଦେହରେ ଆମର ମଇଦା।
ମଇଦା। ତ ଭାଇ, ଇଭିନିଂ ଟାଇମ୍ରେ ଭାଇଙ୍କ ପାଖରୁ ଖାଇବା ପାଇଁ ବହୁତ ଲୋକମାନଙ୍କର ମଧ୍ୟ ଭିଡ଼ ଜମି ଯାଇଥାଏ। ଆଉ ଦେଖିପାରୁଥିବେ କେମିତି ମେକିଂ ପ୍ରୋସେସ୍ ଆଉ କେତେ ହାଇଜେନିକ୍ ମଧ୍ୟ ପାର୍ସଲର ବି ମଧ୍ୟ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ନେଇକି ଯାଇପାରିବେ। ବା ଆଉ ଭାଇ ଏପଟେ ବହୁତ ସୁନ୍ଦର ଭାବରେ ବନାଉଥାନ୍ତି ଆଉ ସେପଟେ ଭାଉଜ ମଧ୍ୟ ପାର୍ସଲରେ ବି ଲାଗି ଯାଇଥାନ୍ତି। ଆଉ ଖାଇବା ଦେବା ପାଇଁ ତ ଭାଉଜ ହିଁ ବନେଇଥାନ୍ତି ବହୁତ ପରଫେକ୍ଟ ଆଉ ବହୁତ ସୁନ୍ଦର ଭାବରେ। ତ ଦେଖିପାରୁଥିବେ ଛୋଲେ ବଟରର ସାଇଜ୍ ସବୁ କେମିତି ରହିଛି, କେତେ ବଡ଼ ସାଇଜ୍ର ଛୋଲେ ବଟର ରହିଛି। ଆଉ ଅଏଲିଂ ଦେଖନ୍ତୁ, ପୁରା କ୍ଲିଅର୍, ପୁରା ପ୍ୟୁରିଫାଇରେ, ପୁରା ପ୍ୟୁରି ଅଏଲ୍ରେ ହିଁ ତିଆରି କରୁଛନ୍ତି ଭାଇ। ତ ଦେଖିପାରୁଥିବେ ସାମ୍ନାରେ ବହୁତ ସାରା ଅଏଲ୍ ପ୍ୟାକେଟ୍ ବି ମଧ୍ୟ ରଖିଛନ୍ତି, କିଛି ଲୁଚା ଛପା ନାହିଁ। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଆଉ କେତେ ହାଇଜେନିକ୍।
ଆମର ପ୍ରାୟ ପ୍ରତି 2 ଦିନରେ ଥରେ ତେଲ ଚେଞ୍ଜ ହେଉଛି।
2 ଦିନରେ ଥରେ ଚେଞ୍ଜ ହୁଏ ଅଏଲ୍?
2 ଦିନରେ, 2 ଦିନରେ, ସବୁଦିନ ନୁହଁ, 2 ଦିନ।
2 ଦିନରେ ଥରେ, ସବୁଦିନ ନା?
ଆଜି ୟୁଜ୍ କଲୁ, କାଲି ରାତିକୁ ଡ୍ରେନ୍ କରୁଛୁ।
ଓହୋ।
ଯାହା ବଳେ ଆଉ ଜାଣିବ ଗୋଟେ ତ। ଆଉ ଅଟା, ମଇଦା ଅଟା।
ମଇଦା ଅଟା ଆଉ ଯାହା ସବୁ ରହିଛି, କଳା ଜିରା ଦେଖିପାରୁଥିବେ ଯାହା ସବୁ ରହିଛି। ତ ଭାଇଙ୍କର ସ୍ପେଶିଆଲ ସେଇଟା ରହିଛି, ତ ସେଇଟା ସିକ୍ରେଟ୍ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସି ଟ୍ରାଏ କରିକିନା ଭାଇଙ୍କ ପାଖରୁ ଯଦି ସିକ୍ରେଟଲି ବୁଝିକି ଯାଇପାରିବେ, ତ ତାହେଲେ ସେମିତି କିଛି ତ ଇଏ ନାହିଁ। ତ ଆଉ ଦେଖିପାରୁଥିବେ ସେଇଥିରେ କେତେ ବଡ଼ ବଡ଼ ସାଇଜ୍ର ଦେଖିପାରୁଥିବେ ଛୋଲେ ବଟର ପ୍ରିପେୟାର କରୁଛନ୍ତି ଭାଇ, ଆଉ କେତେ ୟୁନିକ୍ ରହିଛି। ଟାଇମ୍ରେ ଦେଖିପାରୁଥିବେ ଭିଡ଼ ସବୁ କେମିତି ରହିଥାଏ ଭାଇଙ୍କର ରାଜ ସ୍ପେଶାଲ ଛୋଲେ ବଟର ଖାଇବା ପାଇଁ। ତ ବହୁତ ଭିଡ଼ ଲାଗି ରହିଥାଏ ଇଭିନିଂ ଟାଇମ୍ରେ। ତ ଭାଇଙ୍କର ଛୋଲେ ବହୁତ ଫେମସ୍। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସି ଟ୍ରାଏ କରି ଯାଇପାରିବେ।
ହଁ, ଠିକ୍।
ଆଉ ଏଠିକାର ମାହୋଲ ତ ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ। ଖାସ୍ ସେଠି ଆପଣଙ୍କୁ ଖାଲି ଷ୍ଟ୍ରିଟ୍ ଫୁଡ଼୍ ଆଉ ଏଠିକାର ଯେଉଁ ଲାଇଟିଂ ଭ୍ୟୁ, ତ ଆପଣମାନଙ୍କୁ ଏଇଠି ବହୁତ ସୁନ୍ଦର ଲାଗିବ। ତ ନିଶ୍ଚିନ୍ତ ଭାବେ ଥରେ ଆସନ୍ତୁ ଆଉ ଟ୍ରାଏ କରିକିନା ଯାଆନ୍ତୁ। ଆଉ ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ପଚାରିବା କିଛି ଭଉଣୀମାନଙ୍କୁ, ତ ଭାଇଙ୍କର ଯେଉଁ ସ୍ପେଶାଲ ରହିଛି ଛୋଲେ ବଟର, ତାର ଟେଷ୍ଟ କେମିତି ରହିଛି ଆଉ ପଇସା କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। सिस्टर, मेरे चैनल आपको स्वागत।
हाय।
कैसा लग रहा है भाई का खाना?
बहुत टेस्टी है और पॉकेट फ्रेंडली भी है।
बहुत टेस्टी। आप रोज यहाँ आके खाना खाते?
50 ଟଙ୍କା।
हाँ, अभी हमने फर्स्ट टेस्ट किया है, लेकिन रोज़ हम टेस्ट करना चाहेंगे। बहुत टेस्टी लग रहा है।
प्राइस के हिसाब बहुत टेस्टी लग रहा है।
हाँ, ₹50 में तो बहुत वर्थ it है।
Thank you. ଚାଲନ୍ତୁ ଆମେ ବି ଟ୍ରାଏ କରିବା ଭାଇଙ୍କର ସ୍ପେଶାଲ ଛୋଲେ ବଟର। ଫାଇନାଲି ମୋର ପ୍ଲେଟ୍ ଆସିଯାଇଛି। ତ ଚାଲନ୍ତୁ ନିଶ୍ଚିତ ଭାବେ ଟ୍ରାଏ କରିବା ଆଉ ଆପଣମାନଙ୍କୁ ସେୟାର କରିବି ତ ପ୍ରାଇସ୍ ଅନୁସାରେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି ରହିଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ମୋର ପ୍ଲେଟ୍ ପଳେଇ ଆସିଛି। ତ ସେଇଥିରେ ତ ଦେଖିପାରୁଥିବେ କେତେ ବିଗ୍ ସାଇଜ୍ର ମୋତେ ଦୁଇଟା ଛୋଲେ, ତା ସହିତ ମଧ୍ୟ ଦେଖନ୍ତୁ ଛୋଲେ ବଟର ତା ସହିତ ମୋତେ ମିଳିଯାଇଛି। ଏଥିରେ ଗୋଟେ ଚଟଣି ରହିଯାଇଛି ଆଉ ଏଥିରେ ପିଆଜ, ଲେମ୍ବୁ, ତା ସହିତ ମଧ୍ୟ ଛୋଲେ। ତ ଚାଲନ୍ତୁ ଟ୍ରାଏ କରିବା ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି, ତ ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବି।
ସାଙ୍ଗେ ସାଙ୍ଗେ ହେଇଯିବ ଭାଇ, ଆଜି ରସ୍ ନାହିଁ, ଜଲ୍ଦି।
ଆପଣମାନେ ନିଶ୍ଚିତ ଭାବେ ଆସି ଟ୍ରାଏ କରିବେ। କେତେ ବଡ଼ ସାଇଜ୍ର ଛୋଲେ, ପୁରା ଗରମା ଗରମ ରହିଛି।
କ'ଣ କରିବା ଭାଇ?
ଏବେ ଜଷ୍ଟ ମେକିଂ ଭାଇ ବନେଇକିନା ସାଙ୍ଗେ ସାଙ୍ଗେ ଓପନଲି ଦେଉଛନ୍ତି। ତ ଚାଲନ୍ତୁ ଟ୍ରାଏ କରିନେବା ଆଉ ଦେଖିବା କେମିତି ରହିଛି। ଭାଇ, ଛୋଲେର ଟେଷ୍ଟ ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଭାଇ କୁହନ୍ତୁ, ଖାଇବେ ନା
ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଟ୍ରାଏ କରି ଯାଇପାରିବେ।
ଖାଇବେ ଆଜ୍ଞା?
ତ ଫାଇନାଲି ଖାଇବା ସରିଯାଇଥିଲା ଆଉ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା। 50 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ପୁରା ଅନବିଲିଭେବଲ୍ ଥିଲା। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ତ ବଢ଼ି ବଢ଼ି ଯାଉଥାଏ ଆଉ ଏଠିକାର ଯେଉଁ ଭିଡ଼ ରାଜ ଭାଇଙ୍କର ଛୋଲେ ବଟର ଖାଇବା ପାଇଁ ଲୋକମାନଙ୍କର ସେତେ ଭିଡ଼ ବି ମଧ୍ୟ ଲାଗି ବଢ଼ି ବଢ଼ି ଯାଇଥାଏ। ତ ଦେଖିପାରୁଥିବେ ଏବେ ଆସି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଦେଖନ୍ତୁ ଏଠିକାର ମାହୋଲ ଆଉ ଭାଇଙ୍କ ପାଖରେ ଖାଇବା ପାଇଁ ତ କେତେ ଭିଡ଼ ଜମିକି ରହିଥାଏ। ତ ସମସ୍ତେ ଅନେଇଥାନ୍ତି, ଭାଇ ବାସ୍ ଫ୍ରେଶ୍ ସାଙ୍ଗେ ସାଙ୍ଗେ ବନାନ୍ତି ଆଉ ଆପଣ ମାନେ ସାଙ୍ଗେ ସାଙ୍ଗେ ଦିଅନ୍ତି।
କ'ଣ କହିଲେ ମ୍ୟାଡ଼ାମ୍?
ତ ଦେଖିପାରିବେ।
ଆଉ।
ଫାଇନାଲି ସରିଗଲା। ତ ନିଶ୍ଚିତ ଆପଣମାନେ ଆସି ଟ୍ରାଏ କରି ଯାଇପାରିବେ ରାଜ ଭାଇଙ୍କର ସ୍ପେଶାଲ ଛୋଲେ ବଟର। ଭାଇ, ତ ଭାଇ ଲୋକେସନଟା ହେଉଛି ଏଇଟା ରହିଛି ନୟାପଲ୍ଲୀର, ଦେଖିପାରୁଥିବେ ଏଇଟା ରହିଛି କ୍ରିଷ୍ଣା ପ୍ଲାଜା ଫ୍ରଣ୍ଟରେ ରହିଛି ଭାଇଙ୍କର ଦୋକାନଟା। ଆଉ ନିଶ୍ଚିତ ଭାବେ ଆପଣମାନେ ଆସିକି ଏଇ ଲୋକେସନରୁ ଭାଇଙ୍କ ପାଖରୁ ଟ୍ରାଏ କରି ଯାଇପାରିବେ।